ମହାପ୍ରଭୁଙ୍କ ପରମ୍ପରାରେ ନୃତ୍ୟ, ସଙ୍ଗୀତ, ବାଦ୍ୟ ଯୁଗେ ଯୁଗେ ରହିଆସିଛି। ସେଇ ପରମ୍ପରାକୁ ଉଜ୍ଜୀବିତ କରିବା, ମହାପ୍ରଭୁଙ୍କର ଏତେ ବଡ଼ ଭବ୍ୟ ଆୟୋଜନରେ ସାମିଲ ହେବା ଏକ ଭାଗ୍ୟର କଥା। ମହାପ୍ରଭୁଙ୍କ ସମ୍ମୁଖରେ ନଥିଲେ ମଧ୍ୟ, ମହାପ୍ରଭୁଙ୍କ ପାଖରେ ନଥିଲେ ମଧ୍ୟ, ମହାପ୍ରଭୁଙ୍କ ଦୃଷ୍ଟି ପଟରେ ଆମେ ନୃତ୍ୟ ପରିବେଷଣ କରିଲୁ। ସୁନ୍ଦର ଲାଗିଲା। ମହାପ୍ରଭୁ ଗୀତ ଗୋବିନ୍ଦ ହଉ, ମହାପ୍ରଭୁଙ୍କର ଅତି ପ୍ରିୟ ସେଇ ଆହେ ନୀଳ ଶୈଳ ଜଣାଣ ହଉ, ମହାପ୍ରଭୁଙ୍କର କଦାଚିତ କାଳନ୍ତଟ ବିପିନ ସଙ୍ଗୀତ କରବ ମୁଦାଭୀରି ନାରୀ ବଦନ କମଳ ସ୍ୱାଦ ମଧୁପହ ରମା ଶମ୍ଭୁ ବ୍ରହ୍ମା ସୁରପତି ଗଣେଶାର୍ଚିତ ପଦୋ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବତୁ ମେ। ସେ ସ୍ୱାମୀଙ୍କ ପାଖରେ ଆମେ ଭକ୍ତି ନୈବେଦ୍ୟ ଅର୍ପଣ କରିଲୁ। ପରମ୍ପରାରେ ଆମ ନୃତ୍ୟ ପରମ୍ପରାକୁ ସବୁବେଳେ ଶ୍ରୀମନ୍ଦିରରେ ରହିଆସିଛି। ସେଇ ପରମ୍ପରାରେ ଉଜ୍ଜୀବିତ ରହିବା ହିଁ ଆମ ଯୁବପିଢ଼ିମାନଙ୍କର ଏକ ଦାୟିତ୍ୱ। ବହୁତ ଭଲ ଲାଗୁଛି, ଏତେ ଭକ୍ତମାନେ ଆସିଛନ୍ତି, ଗୋଟେ ଭବ୍ୟ ଆୟୋଜନ ଅଛି ମହାପ୍ରଭୁଙ୍କର। ଖୁସି ଲାଗିଲା ଯେ ମହାପ୍ରଭୁ ଯେତେବେଳେ ଆସୁଛନ୍ତି, କାଳିଆ ଠାକୁର ଆସୁଛନ୍ତି ନା, ତାଙ୍କର ପହଣ୍ଡିର ଟାହିଆ ଦେଖିକି ଭକ୍ତମାନେ ଏକାବେଳକେ ସମସ୍ତେ ହରି ବୋଲ ହୁଳହୁଳି କହିବାକୁ ଲାଗିଲେ ଆଉ ନାଚିବାକୁ ଅତି ଆନନ୍ଦ ଲାଗିଲା। ଘଣ୍ଟ ମୃଦଙ୍ଗ ତାଳେ ତାଳେ ନାଚିବା ସହିତ ଆମେ ନିଜକୁ ହଜି ଯାଇଥିଲୁ ମହାପ୍ରଭୁଙ୍କ ସହିତ। ସେ ଏକ ସମର୍ପଣ ଭାବ।
ଭାବକୁ ନିକଟ, ଅଭାବକୁ ଦୂର। ଯିଏ ଯେମିତି ଠାକୁରଙ୍କୁ ଡାକିବ, ସେ ସେମିତି ଆସି ଠାକୁରଙ୍କ ପାଖରେ ପହଞ୍ଚି ପାରିବ। ଯେମିତି କାରଣ ହଉନା କାହିଁକି, ଆମେ ଆସି ଠାକୁରଙ୍କ ପାଖରେ ଉପସ୍ଥିତ ରହି ଆମର ନୃତ୍ୟ ନୈବେଦ୍ୟ ତାଙ୍କ ପାଖରେ ସମର୍ପଣ କରିଛୁ। ସେ ଠାକୁରଙ୍କୁ ହିଁ ନିଶ୍ଚିନ୍ତ ଅର୍ଘ୍ୟ ଆମର ନୃତ୍ୟ ନୈବେଦ୍ୟ ଯାହା ବି ହଉ, ଏ ପରମ୍ପରା ଅନୁସାରେ ବାଦ୍ୟ ନୃତ୍ୟ ସବୁ ରହିଛି। ଆମେ ତା ଭିତରେ ସାମିଲ ହେଇ ନିଜକୁ ଧନ୍ୟ ମନେ କରୁଛୁ। ଯାହା ହଉ, ବହୁ ଭକ୍ତ ବି ଆସିଛନ୍ତି। ତା ଭିତରେ ଆମେ ଆସି ଏଠି ଦିଅଙ୍କ ସାମ୍ନାରେ ଆସି ନାଚି ପାରୁଛୁ ଜଗନ୍ନାଥଙ୍କ ସାମ୍ନାରେ, ତାଠୁ ବଡ଼ କଥା କିଛି ନାହିଁ। ସେଇଟା ହେଉଛି ଆମ ପାଇଁ ବହୁତ ବଡ଼ ଭାଗ୍ୟ।
ତ ଜନ୍ମତିଥିରେ ମହାପ୍ରଭୁଙ୍କୁ ସୁନା କୂଅ ପାଣିରେ ସ୍ନାନ କରି ଅଭିଷେକ କରାଯାଏ। ତ ସମସ୍ତ ଯାନିଯାତ୍ରାରେ ଆମେ ମହାପ୍ରଭୁଙ୍କ ସହିତ ଶ୍ରୀକ୍ଷେତ୍ରର ନୃତ୍ୟଶିଳ୍ପୀମାନେ ସଂଯୋଗ ହୋଇ ରହିଥାଉ। ମହାପ୍ରଭୁଙ୍କର ଅଶେଷ କରୁଣାରୁ ତାଙ୍କ ପାଖେ ପାଖେ ଆମେ ପ୍ରତି ଉତ୍ସବରେ ରହିଆସିଛୁ। ଏତେ ଜନଗହଳି ମଧ୍ୟରେ ଆମେ ମଧ୍ୟ ନୃତ୍ୟ କରିବା ପାଇଁ ସୁଯୋଗ ପାଇଛୁ ସରକାରଙ୍କର ନିୟମକୁ ମାନି। ତେଣୁକରି ଆମକୁ ଏତେ ଗର୍ବ ଅନୁଭବ ହେଉଛି ଯେ କୁହନ୍ତୁନି। ମହାପ୍ରଭୁ ଆଉ ସଙ୍ଗୀତ ନୃତ୍ୟ ଅଲଗା ନୁହନ୍ତି, କାହିଁକି ନା ଗୋପପୁରରୁ ବା ତ୍ରେତୟା ଯୁଗରୁ ବା ଯୁଗ ଯୁଗ ଧରିକି ମହାପ୍ରଭୁଙ୍କ ସାଙ୍ଗରେ ନୃତ୍ୟ, ଗୀତ, ସଙ୍ଗୀତ ଜଡ଼ିତ ହୋଇଅଛି। ତେଣୁ ଆମେ ମଧ୍ୟ ନୃତ୍ୟଶିଳ୍ପୀମାନେ ଚେଷ୍ଟା କରିଛୁ ମହାପ୍ରଭୁଙ୍କୁ ଖୁସି କରିବା ପାଇଁ। ଆନନ୍ଦ ବହୁତ ଲାଗୁଛି।